ଆଉ ମା ଯାଇଥିଲେ ଆମ୍ବ ବଗିଚାକୁ, ଯେଉଁ କଲମ ଆମ୍ବ ଅଛି ସେଇଠି ଯାଇଥିଲେ ଆଉ ନେଇକି ଆସିଛନ୍ତି ଛୋଟ ସାଇଜର ଦେଶୀ ଆମ୍ବ। ତ ଏତିକି ଛୋଟ କିନ୍ତୁ ବହୁତ ହି ଟେଷ୍ଟ। ତ ସାଙ୍ଗମାନେ, ଏତେ ଆମ୍ବ ଆମର ଆମ୍ବ ସଡ଼ା ତିଆରି ହବ। ମା ଯୋଉ ଘର ବାଡ଼ିରୁ ବାଇଗଣ କାଢ଼ିକି ପୋଡ଼େଇ ଦେଇଛନ୍ତି, ଦେଖନ୍ତୁ। ବାଇଗଣ ବି ଧୁଆ ଧୁଇ କରିଦେଲିଣି। ଖାଇବା ପଖାଳ, ପାଣି ପକେଇଦେଲି, ଦହି ଆଉ ମିଳିଲାନି। ହେଇଗଲା ମୋର ପଖାଳ। ଜାଳ ବାହାରି ପଡ଼ିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାଇକ୍ ଟିକେ ଚାର୍ଜ ନଥିଲା, ଅଫ୍ ଥିଲା, ତ ପୁଣି ଭଏସ୍ ଦେବାକୁ ପଡ଼ୁଛି। ଆଉ ମୁଁ ବି ଜାଣିପାରିଲିନି ମାଇକ୍ ଚାର୍ଜ ଅଛି ନା ନାହିଁ। ତ ବର୍ତ୍ତମାନ ଖରା ଯେଉଁ ରେଟ୍ ହେଉଛି, ଏଇଠି ଚାଲିବା ତ ବହୁତ କଷ୍ଟ ହେଉଛି। ଏବେ 3-4 ଦିନ ହେଲା ଚାଲିବା ପାଇଁ ବି ଇଚ୍ଛା ଲାଗୁନି, କିନ୍ତୁ ଚାଲିବା ପାଇଁ ଆସିବିନି, ହ୍ୱିଲ୍ ଚେୟାରରେ ବସିକି ରହିବି, ତାହେଲେ ତ ମୋ ପାଇଁ ହିଁ ଅସୁବିଧା ହେବ। ଆଉ ହ୍ୱିଲ୍ ଚେୟାରରେ ବସିକି ରହିଲେ ବି ପାଦ ଗୁଡ଼ାକ ବହୁତ ବଡ଼ ବଡ଼ ଫୁଲି ଯାଉଛି। ସେଥିପାଇଁ ଖରା ଯେତେ ହେଲେ ହଉ ପଛକେ, କିନ୍ତୁ ଚାଲିବାକୁ ପଡ଼ିବ। ଏଇଠି ପୁରା ଝାଳ ବାହାରି ପଡ଼ୁଛି। ଗୋଟେ ରାଉଣ୍ଡ ଚାଲିଲେ ପୁଣି ବସି ପଡ଼ୁଛି ହ୍ୱିଲ୍ ଚେୟାରରେ, ପୁଣି 3-4 ମିନିଟ୍ ରେଷ୍ଟ ନେଇକି ପୁଣି ଏମିତି ଚାଲିବା ଏକ୍ସରସାଇଜ କରୁଛି। ତ ଆଉ ଟିକେ ପରେ ଗାଁ ପିଲା ବି ପଳେଇ ଆସିବେ, ତ ସେତିକି ପର୍ଯ୍ୟନ୍ତ ଅଳ୍ପ ବହୁତ ବି ଚାଲିବା ଏକ୍ସରସାଇଜ କରିଦେଇଥିବି। ତାପରେ ପୁଣି ଯାଇକି 2 ଘଣ୍ଟା ବସିବାର ଅଛି ପିଲାଙ୍କ ପାଖରେ। ତ ସାଙ୍ଗମାନେ, ଗୋଟେ 2 ରାଉଣ୍ଡ ଚାଲୁଛି, ପୁଣି ବସି ପଡ଼ୁଛି, ଝାଳ ବାହାରି ପଡ଼ୁଛି। ଆଉ ମା ଯାଇଥିଲେ ଆମ୍ବ ବଗିଚାକୁ, ଯେଉଁ କଲମ ଆମ୍ବ ଅଛି ସେଇଠି ଯାଇଥିଲେ ଆଉ ନେଇକି ଆସିଛନ୍ତି ଛୋଟ ସାଇଜର ଦେଶୀ ଆମ୍ବ। ଏତିକି ଆଣିଲୁ ବାଲ୍ଟି। ତ ଯାଇଥିଲେ, ଗୋଟିଏ ବାଲ୍ଟି ନେଇକି ପଳେଇ ଆସିଲେ। ଏଇ ଯୋଉ ଛୋଟ ଆମ୍ବଟା ବହୁତ ମିଠା, ଆମ ଯୋଉ ଜଙ୍ଗଲ ଅଛି ସେଇ ପାଖରେ ହିଁ ମିଳେ। ତ ସେଥିପାଇଁ ମା ଏଇ ଆମ୍ବ ଆଣିଛନ୍ତି। ଏଇ ଆମ୍ବ ଏତେ ମିଠା ଲାଗେ, ଦେଖିବାକୁ ଛୋଟ କିନ୍ତୁ ବହୁତ ହି ଟେଷ୍ଟ। ତ ଛୋଟ ଆମ୍ବ ଭାବିକି କେହି ବି ଗୋଟେଇବେନି ପଡ଼ିଲେ ବି। ଆମ ଘର ଲୋକ ବାଡ଼ିକୁ ଯାଇଥିବେ, ଆମ୍ବ ବାଡ଼ିକୁ, ଦିନ ସାରା ସେଇ ଆମ୍ବ ଗୋଟେଇଥିବେ। ତ ମା ଏଇ ଯୋଉ ଆମ୍ବ ଆଣିବା ପାଇଁ ହିଁ ଯାଇଥିଲେ। ଆଉ ଆଈ ମା ବି ଯାଉନାହାନ୍ତି ଆମ୍ବ ବଗିଚାକୁ, ଖରା ପ୍ରବଳ ସେଇଥିପାଇଁ। ସାନ ମାଇଁ ସାନ ମାମୁଁ ଅଛନ୍ତି। ତ ଦେଖନ୍ତୁ କେତେ ସାରା ଆମ୍ବ ଆସିଛି। ବଗିଚାର ଆମ୍ବ ଗୁଡ଼ାକ, କଲମି ଆମ୍ବ ଗୁଡ଼ାକ ପାଚିକି ରହିଯାଇଛି। ଯାହାକୁ ବିକ୍ରି କରିଛୁ ସିଏ ବି ଏପର୍ଯ୍ୟନ୍ତ ଆସିନି ନେବା ପାଇଁ। ତ ସେ ଯୋଉ ବାଡ଼ ସହିତ ବିକ୍ରି କରିଦେବୁ ଆମର। ତ ଯାହା ପାଖରେ ବିକ୍ରି କରାହେଇଛି ସେଇ ଆସିନି। ରବିବାର ନହେଲେ ସୋମବାର ଦିନ ଗାଡ଼ି ଲଗେଇବ, ତାପରେ ଆମ୍ବ ତୋଳା ହବ। ଆଉ ଏ ଦେଶୀ ଆମ୍ବ ଗୁଡ଼ାକ ଦେଖନ୍ତୁ କେତେ ସାରା ଆମ୍ବ ଗୋଟେ ଦିଦେ। ତ ଏତିକି ଛୋଟ କିନ୍ତୁ ବହୁତ ହି ଟେଷ୍ଟ। ବହୁତ ହି ଟେଷ୍ଟ। ଦେଖନ୍ତୁ, ପୁରା ଛୋଟ ସାଇଜର ଦେଶୀ ଆମ୍ବ ଏଇଟା। ତ ସେଇଟା ମା ନେଇକି ଆସିଥିଲେ, ଖାଇଲା ବେଳକୁ ପୁରା ଟେଷ୍ଟି ଅଛି। ତ ଗୋଟେ ଆମ୍ବ ଖାଇକି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏତେ ଆମ୍ବ ଆମର ଆମ୍ବ ସଡ଼ା ତିଆରି ହବ। ଆମ୍ବରୁ ରସ ବାହାର କରାହବ, ତାପରେ ସେଇଟାକୁ ଶୁଖା ହବ ଖରାରେ, ସେଇ ଆମ୍ବ ସଡ଼ାରୁ ଆଚାର ତିଆରି କରାହବ। ଆଉ ଆମ୍ବ ସଡ଼ା ଶୁଖିଲାଟା କିଲୋ 130, 150 ଏମିତି ବିକ୍ରି କରାହବ। ତ ଖରା ଦିନରେ ଆମର ଆମ୍ବରୁ ଆମ୍ବୁଲ ତିଆରି ହେଇକି ବିକ୍ରି ହୁଏ, ତାପରେ ଆମ୍ବ ସଡ଼ା, ତାପରେ ଯେଉଁ ବାଡ଼ିରେ ଅଛି ସେଇ ଆମ୍ବ ବିକ୍ରି ହୁଏ, ସେଠୁ 2 ପଇସା ମିଳେ। ତ ମା ବି ଏବେ ଘର କାମରେ ଲାଗିଯିବେ ଆମ୍ବ ରଖିକି। ତ ସାଙ୍ଗମାନେ, ପୁଣି ଗାଧେଇଲି, ପୁରା ଝାଳ ବାହାରି ପଡ଼ୁଥିଲା ଚାଲିଲେ। ତ ମା ସେଇ ପାଖରେ ପାଣି ଆଣିଦେଲେ। ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇଲି ଆଉ ଗାଧେଇଲି। ଆଜି ସନ୍ଧ୍ୟା ଟାଇମ୍ରେ ବି ପାଣି ଗାଧେଇ ଦେଇଛି। ସମୟ 5ଟା 10 ହେଲାଣି। ପିଲାଙ୍କୁ ପଢ଼େଇବା ପାଇଁ ପଳେଇବି। ସନ୍ଧ୍ୟା ଟାଇମ୍ରେ ବହୁତ ସାରା ପିଲା ଆସନ୍ତି। ପୁରା ଝାଳ ବାହାରି ପଡ଼ୁଥିଲା, ସେଇଥିପାଇଁ ହିଁ ଗାଧେଇଲି। ଏବେ ଟିକେ ଥଣ୍ଡା ଲାଗୁଛି, ପଳେଇବି ରୁମ୍କୁ, ପଢ଼େଇବି। ତ ସାଙ୍ଗମାନେ, ରୁମ୍କୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲିଣି। ଆଉ ଦେଖନ୍ତୁ, ସନ୍ଧ୍ୟାରେ ରୁମ୍ରେ ଜାଗା ହେଉନି, ତ ଝାଳ ବାହାରି ପଡ଼ୁଥିଲା, ସେଇଥିପାଇଁ ମୁଁ ବି ଗାଧେଇଲି। କାହିଁ ଉଠ ଟିକେ, ପଳେଇବି ମୁଁ ସେଇପଟେ। ତ ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହିଁ ହେଉନି। ତ ପିଲାମାନେ ସମସ୍ତେ ଆସିଛନ୍ତି, ଆଉ କେତେ ଜଣ ଆସିନାହାନ୍ତି। ଆଉ ଖରା ଦିନରେ ଏଇ ଯେଉଁ ରୁମ୍ରେ ବସିବା, ଯେଉଁ ପିଲାମାନେ ଏଇ ପାଖରେ ବସିଛନ୍ତି।
ଏଇ ପାଖରେ ବସିଛନ୍ତି, ଏଇ ପାଖରେ ବସିଛନ୍ତି, ତାଙ୍କୁ ତ କିଛି ଅସୁବିଧା ହେବନି। ଫ୍ୟାନ୍ର ହାୱା ପଳେଇ ଆସୁଛି। ଗରମ ହାୱା ହେଲେ ହଉ ପଛେ, କିନ୍ତୁ ଗରମ ଟିକେ ଲାଗିବନି। କିନ୍ତୁ ଯେଉଁ ପିଲାମାନେ ଲାଷ୍ଟରେ ବସିଛନ୍ତି, ସେଇ ପିଲାମାନଙ୍କୁ ହେଉଛି ଅସୁବିଧା, କାହିଁକିନା ସେଇ ସାଇଡ଼୍ରେ ଫ୍ୟାନ୍ ନାହିଁ। ତ ଭାବୁଛି ପିଲାଙ୍କର ଏଇ ମାସର ପଇସା ମିଳିଲେ ସେଇ ସାଇଡ଼୍ ଗୋଟିଏ ଫ୍ୟାନ୍ ଲଗେଇବି। ନହେଲେ ଯେଉଁ ପଛପଟେ ବସିକି ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ଜାଳ ନାଳ ହେଉଛନ୍ତି 2 ଘଣ୍ଟା ରୁମ୍ ଭିତରେ ରହିଲେ। ଆଉ ଟିକେ ପରେ ତ ମଶା ପଳେଇ ଆସିବେ, କବାଟ ଝରକା ବି ବନ୍ଦ କରିବାକୁ ପଡ଼ିବ। ତ ସାଙ୍ଗମାନେ, ରାତିରେ ଯେଉଁ ପିଲାମାନେ ସନ୍ଧ୍ୟାରେ ପଢ଼ିବା ପାଇଁ ଆସୁଛନ୍ତି, ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ବ୍ଲଗ୍ କରିହେଉନି। ସେ ଯେଉଁ ଷ୍ଟାଣ୍ଡ ଏଇ ସାଇଡ଼୍ରେ ରଖିକି ବି ବ୍ଲଗ୍ କରିହେଉନି। ତ ବହୁତ ସାରା ପିଲା ଆସୁଛନ୍ତି, ତ ବ୍ଲଗ୍ ବନେଇବା ଚକ୍କରରେ ଯଦି ପିଲାଙ୍କୁ ପଢ଼େଇ ପାରିବିନି, ତାହେଲେ ତ ପିଲା କିଛି ଶିଖିବେନି। ସେଇଥିପାଇଁ ସନ୍ଧ୍ୟା ଟାଇମ୍ରେ, ଯେଉଁ ଟାଇମ୍ରେ ପିଲାଙ୍କୁ ପଢ଼ାଉଛି, ସେଇ ଟାଇମ୍ରେ ବ୍ଲଗ୍ କରିହେଉନି। ଆଗ ପିଲାଙ୍କୁ ପଢ଼ାଇବି, ପଢ଼ାଇବା ତାପରେ ଯାଇକି ବ୍ଲଗ୍। ତ ଏବେ ସମୟ ବି ହେଲାଣି 7ଟା 10, ପିଲା ବି ପଳେଇବେ ଘରକୁ। ଦୂର ଗାଁ ପିଲା ବି ଆସୁଛନ୍ତି, ସେଇ ପିଲାମାନଙ୍କୁ ବାଇକ୍ରେ ନେବା ଆଣିବା କରୁଛନ୍ତି। କିନ୍ତୁ ବର୍ଷା ଦିନରେ ସେଇ ପିଲାମାନଙ୍କୁ ଟିକେ ଅସୁବିଧା ହେବ, କାହିଁକିନା ଜମି ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ବର୍ଷା ଦିନରେ ପୁରା ବୁଲିକି ଯିବାକୁ ପଡ଼ିବ, 2-3 କିଲୋମିଟର ଏକ୍ସଟ୍ରା। ତ ପିଲାମାନେ ଘରକୁ ପଳେଇବେ। 7:30 ହେଲାଣି, ପୁଣି ଅଧଘଣ୍ଟା ପଢ଼େଇଲି। ବହୁତ ସାରା ପିଲା ଆସିଥିଲେ। ମାନେ ମା ଭିତରେ ଭିତରେ ହଁ। ତ ସାଙ୍ଗମାନେ, ଘରେ ଯେଉଁ ଲଗା ହେଇଥିଲା ବାଇଗଣ ଗଛ, ସେଇଠି ତିନିଟା ଧରିଛି। ତ ତିନିଟା ଭିତରୁ ଗୋଟେକୁ କାଢ଼ିଦେଲି, ସେଇଟା କରାହବ ବାଇଗଣ ପୋଡ଼ା କରିକି ପଖାଳ କରିବି। କେଡ଼େଟା ହେଇଥିଲା। ତ ଖତ ଫତ କିଛି ପଡ଼ିନି, ଏତେ ବି ବଡ଼ ହେଇନି। ଖତ ପଡ଼ିଥିଲେ ଆଉ ଟିକେ ବଡ଼ ହେଇଥାନ୍ତା। ତ ସେଇଥିପାଇଁ ଲଗା ହେଇଥିଲା ସେଇ ବାଇଗଣ, ସାନ ମାଇଁ ଲଗେଇଥିଲେ। କିନ୍ତୁ କୁକୁଡ଼ା ଯାକ ଖାଇ ଦଉଛନ୍ତି। କୁକୁଡ଼ା ସେଠରୁ ବାଇଗଣ ରଖେଇବା ପାଇଁ ଦଉନାହାନ୍ତି। ମାତ୍ର ତିନିଟା ହିଁ ଥିଲା, ଏବେ ଆଉ ଅଛି 2ଟା ବାଇଗଣ, ଦେଖନ୍ତୁ। ତ ମା ମୋ ପାଇଁ ସେଇଠି ନିଆଁରେ ପୋଡ଼େଇ ଦେବେ କାଠ ଚୁଲିରେ, ତାପରେ ପଖାଳ କରିକି ଖାଇବି। ଆଉ ଖରା ଯୋଉ ରେଟ୍ରେ ହେଉଛି, ଗୋଟେ ଦି ରାଉଣ୍ଡ ଚାଲିଲେ ପୁରା ଝାଳ ବାହାରି ପଡୁଛି। ଦି ରାଉଣ୍ଡ ଚାଲୁଛି, ପୁଣି ହ୍ୱିଲ୍ ଚେୟାରରେ ବସି ପଡୁଛି। କାଲି ଅପେକ୍ଷା ଆଜି ପ୍ରବଳ ଖରା। ସକାଳେ ଖରା ପଡୁନଥିଲା, କିନ୍ତୁ ଝାଳ ବାହାରି ପଡୁଥିଲା। ଆଉ ଏବେ ତ ଖରା ବି ଯୋଉ ରେଟ୍ରେ ହେଉଛି, ଏଇ କାନ୍ଥରେ ପଳେଇ ଆସିଲାଣି ଗରମ ହାୱା, ଦି ସାଇଡ୍ର କାନ୍ଥର ଗରମ ହାୱା, ଏଠି ଚାଲିବାକୁ ହଉନି। ତ ଗାଧା ପିଧା ହେଇକି ପଳେଇବା ରୁମ୍କୁ, ତାପରେ ଦହି ପଖାଳ ଟିକେ କରିବି, ନହେଲେ ଖାଇ ହବନି ଏମିତି ଗରମରେ ଭାତ। ଘରେ ଆମର ମାଣ୍ଡିଆ ପେଜ ହେଇଥିବ, ସେଇଟା ମା ଖାଆନ୍ତି, ବାପା। ମୁଁ କିନ୍ତୁ ଆଜି ଦହି ପଖାଳ କରିବି। ଆଉ ମା ରୋଷେଇ କାମରେ ଲାଗି ପଡ଼ିଛନ୍ତି। ଖରା ମାସରେ ମାଙ୍କୁ ଅସୁବିଧା, ଯେହେତୁ କାଠ ଚୁଲିରେ ରୋଷେଇ କରୁଛନ୍ତି ମା। ତ ସାଙ୍ଗମାନେ, ମା ଯୋଉ ଘର ବାଡ଼ିରୁ ବାଇଗଣ କାଢ଼ିକି ପୋଡ଼େଇ ଦେଇଛନ୍ତି ଦେଖନ୍ତୁ, ଆଉ ଶୁଖିଲା ଲଙ୍କା ଏଇଟା ବି ନିଆଁରେ ପୋଡ଼େଇ ଦେଇଛନ୍ତି। ବର୍ତ୍ତମାନ ଆକୁ ଚୋପା କାଢ଼ିକି ଧୁଆ ଧୁଇ କରିକି ଦଳାଦଳି କରିବି। ତ ଖାଇବା ଆଜି ଏଇଟା ସହିତ। ଦହି ବି ନାହିଁ ଘରେ, ଦହି ବି ନାହିଁ। ପାଣି ପକେଇକି ପଖାଳ କରିଦେବି, ଖାଇବି। ବାଇଗଣ ବି ଧୁଆ ଧୁଇ କରିଦେଲିଣି, ଏବେ ଦଳି ଦେବା ଟିକେ। ତ ପଖାଳ କରିବି, ଦହି ତ ମିଳିଲାନି। ଲଙ୍କା ବି ଠିକ୍ସେ ପଡ଼ିନି ଟିକେ, ଏଇଟା ପୁରା ପଡ଼ିଯାଇଛି। ଏମିତି ଲଙ୍କାକୁ ଏଇଠି ଦଳି ଦେଲେ ଲଙ୍କାର ଯେଉଁ ବାସ୍ନା, ପଖାଳ ଖାଇବା ପାଇଁ ମଜା ଆସିଯିବ। ତ ଖରା ପ୍ରବଳ ହେଉଛି, ତରକାରୀରେ ଖାଇବାକୁ ହିଁ ଇଚ୍ଛା ଲାଗୁନି। ପାଣି ଟିକେ ପକେଇଦେବି, ଆଉ କିଛି ଦରକାର ପଡ଼ିବନି ତରକାରୀ। ତ ସାଙ୍ଗମାନେ, ଦଳା ଦଳି କରିଦେଲିଣି, ଦେଖନ୍ତୁ ହେଇଗଲା। ତ ମା ଯାଇଛନ୍ତି ପାଣି ଆଣିବା ପାଇଁ ବୋଧେ, ସେଇପଟରୁ ମୋ ପାଇଁ ଖାଇବା ନେଇକି ପଳେଇ ଆସିବେ। ତ ଜାଳ ବାହାରି ପଡ଼ିଲାଣି, ଲାଇଟ୍ ବି କାଟି ଦେଇଛି ସକାଳଠୁ, 11:30 ହେଲାଣି, ଏପର୍ଯ୍ୟନ୍ତ ଦେଇନି। ତ ସାଙ୍ଗମାନେ, ଖାଇବା ପଖାଳ, ପାଣି ପକେଇଦେଲି, ଦହି ଆଉ ମିଳିଲାନି। ତା ସହିତ ବାଇଗଣ ଦଳା ଆଉ ପିଆଜ ଗୋଟିଏ ଦେଇଛନ୍ତି ମା। ତ ଏଇଠି ରଖିକି ଖାଇଦେବା ପଖାଳ ସହିତ। ଖରା ଏଇ ଯେଉଁ ରେଟ୍ରେ ଅଛି, ଜାଳ ବାହାରି ପଡ଼ୁଛି, ଭୋକ ବି ଲାଗିଲାଣି। କରେଣ୍ଟ ଆସୁ ଆସୁ ତ ପ୍ରବଳ ଭୋକ ମାଡ଼ୁଥିବ। ଜାଳ ନାଳ ହେଇକି ଖାଇବାକୁ ପଡ଼ିବ ଏବେ।
ଅରୁଆ ଚାଉଳକୁ ପଖାଳ କରିଛି, ଉଷୁନା ଚାଉଳ ବି ଘରେ ନାହିଁ। ତା ସହିତ ମା ଯେଉଁ ନିଆଁରେ ପୋଡ଼ି ଦେଇଥିଲେ, ରାଗ ଟିକେ ହେଇଯାଇଛି। 2ଟା ଶୁଖିଲା ଲଙ୍କା ପକେଇଛି। ତ ଘରେ ଆମର ମାଣ୍ଡିଆ ଯାଉ ହୁଏ, ସେଇଟା ପିଇ ଦିଅନ୍ତି ବାପା ମା, ଆଉ ମୁଁ ପଖାଳ କରିକି ଖାଇଦିଏ। ଆମର ଆଦିବାସୀ ଲୋକମାନେ ତ ଏମିତି ପଖାଳ କରିକି କମ୍ ଖାଆନ୍ତି, କିଏ କେବେ ଖାଆନ୍ତି, କିନ୍ତୁ ଆମ ଘରେ ବାପା ମା କେବେ ଖାଇନାହାନ୍ତି। ଦ୍ୱିପହରେ ପିଇବି ମୁଁ ମାଣ୍ଡିଆ ପେଜ, ଏବେ ପିଇବିନି। ଆଜି ରୁମ୍ ଭିତରେ ରହିବା ଭାରି କଷ୍ଟ। ଫ୍ୟାନ୍ ଯେପର୍ଯ୍ୟନ୍ତ ଲାଇଟ୍ ଆସିନି ସେଇ ପର୍ଯ୍ୟନ୍ତ। 2 ମୁଠା ଭାତ ଖାଇଥିଲି, କିନ୍ତୁ ଜାଳ ପୁରା ବାହାରି ପଡ଼ିଲାଣି। ତ ସାଙ୍ଗମାନେ, ହେଇଗଲା ମୋର ପଖାଳ, ଜାଳ ବାହାରି ପଡ଼ିଲା। ଦହି ପଖାଳ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦହି ତ ମିଳିଲାନି, ସେଇଥିପାଇଁ ପାଣି ପକେଇକି କରିଦେଲି ପଖାଳ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।